ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ କରିଛି। ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଦନ୍ତ ଆରମ୍ଭ କରିଛନ୍ତି। ମେଡିକାଲ ଟିମ୍ ଗାଁରେ ପହଞ୍ଚି ଅନୁସନ୍ଧାନ କରୁଛନ୍ତି। ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହସ୍ପିଟାଲ ଆସିବା ବାଟରେ ହୋଇଥିଲା, ଅନ୍ୟ ଜଣଙ୍କ ମୃତ୍ୟୁ ହସ୍ପିଟାଲ ଆସିବା ପରେ ହୋଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ତାପରେ କାରଣ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟ 6 ଜଣ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଉଚିତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି।
ସକାଳୁ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମେଡ଼ିକାଲ ଟିମ୍ ଏବଂ ଗୋଟେ ଲୋକାଲ ଟିମ୍ ସେମାନେ ଯାଇଥିଲେ। CSC ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ 8 ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ଼ ହେଇଥିଲେ। ଦୁଇ ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି ମୋ ପାଖରେ ଯାହା ଖବର ଏବେ ବର୍ତ୍ତମାନ ସୁଦ୍ଧା। ପୋଷ୍ଟମର୍ଟମ୍ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି, ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ ଯେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିବେ। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ମୋ ପାଖରେ ଯାହା ଇନଫର୍ମେସନ୍ ଯେ ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ୍ ତାଙ୍କର ରହିଥାଇପାରେ, କାହିଁକିନା ବହୁତ ସମୟରେ ଆପଣମାନେ ଗଣମାଧ୍ୟମରେ ବି ଆସେ କନ୍ଧମାଳ ଏଗୁଡ଼ାରେ ଏଇ ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି, କିନ୍ତୁ ସେଇଟାକୁ ନେଇକିରି ଇସ୍ୟୁ ହେଇଥି କି ନୁହେଁ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ଆଜି ସକାଳ 8ଟାରେ 6 ଜଣ ଫିମେଲ୍ ପେସେଣ୍ଟ ଆସିଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ସେମାନେ ଆମ୍ବ ଟାକୁଆ ଖାଇଛନ୍ତି। 3 ଦିନ ତଳେ ଆମ୍ବ ଟାକୁଆ ଖାଇଲା ପରେ ଲୁଜ୍ ମୋସନ୍ ହେଇଥିଲା, ପେନ୍ ଆବଡୋମେନ୍ ହେଇଥିଲା, ଭମିଟିଂ ହେଇଥିଲା, ବଟ୍ ଏବେ ସମସ୍ତ କିଛି ନାହିଁ। ତ ସେମାନେ ପଳେଇ ଆସିଲେ। ଜଷ୍ଟ ଗୋଟିଏ ପେସେଣ୍ଟର ପେସେଣ୍ଟ ହିମୋଡାଇନାମିକାଲି ଅନଷ୍ଟେବଲ୍ ଅଛି, ତାର BP କମ୍ ରହୁଛି, ବାକି ସବୁ ଠିକ୍ ଅଛନ୍ତି, ହିମୋଡାଇନାମିକ୍ ଷ୍ଟେବଲ୍ ଅଛନ୍ତି।
ଏଇଟା ଟାଙ୍କୁ ଯାଉ ଖାଇକି ସାର୍ ସମସ୍ତଙ୍କର ଦେହ ଖରାପ ଅଛି ସାର୍। ଆଉ 2 ଜଣଙ୍କର ଡେଥ୍ ହେଇଗଲାଣି। ବର୍ତ୍ତମାନ 6 ଜଣ ଅଛନ୍ତି ସାର୍, ତାଙ୍କର ତ ଟ୍ରିଟମେଣ୍ଟ ଚାଲିଛି ସାର୍। ଟାଙ୍କୁ ଯାଉ, ହଁ ସାର୍?
କେତେ ଦିନ ତଳେ ଖାଇଥିଲେ?
ଏଇଟା 2 ଦିନ ତଳେ ସାର୍। ଏଇଟା ତ ଜଣଙ୍କର ଫାଷ୍ଟ ଆରମ୍ଭ ହେଲା ସାର୍, ତାକୁ ଫାଷ୍ଟ ଏଇଠିକି ମେଡ଼ିକାଲକୁ ଅଣା ହେଇକି ଆଜି ରାତିରେ ତାର ଡେଥ୍ ହେଲା। ତାପରେ ଆଜି ରାତି ଭିତରେ ଏମାନଙ୍କର ସବୁ ଏମିତି ଅସୁସ୍ଥ ହେଇଛନ୍ତି ସାର୍।
ଏଇଟା ଟାଙ୍କୁ ଝାଉ ଖାଇକି ଆମର ସ୍ତ୍ରୀ ନାଇଁ ଟୁନି ମାଝି ନାଇଁ ପୀଡ଼ିତ ଅଛନ୍ତି ସାର୍। ଏଇଟା 3 ଦିନ ହେଲା ସାର୍। ହଠାତ୍ ଝାଡ଼ା ବାନ୍ତି ହେଇଗଲା ସାର୍। ତାପରେ ନାଇକି ଆମେ ଆଉ ପାଖ ନିକଟ ଇଏ ବାଉଣିଆ ମେଡ଼ିକାଲକୁ ଆମେ ନିକଟକୁ ଆଣିଲୁ। ତାପରେ ବାଉଣିଆ ମେଡ଼ିକାଲ ନାଇଁ ବ୍ରହ୍ମପୁର ଏଫଆଇଆର୍ କଲେ। ତାପରେ ବର୍ତ୍ତମାନ ବ୍ରହ୍ମପୁରରେ ଆମେ ପହଞ୍ଚିଛୁ ଆଉ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ତାଙ୍କର।